ଜୟ ଶ୍ରୀରାମ। ଓଡ଼ିଆ ସାହିତ୍ୟରେ ଭକ୍ତକବି ମଧସୂଦନ ରାଓଙ୍କର ଅବଦାନ ଅତୀବ ଗୁରୁତ୍ୱପୂର୍ଣ୍ଣ। ଏ ଓଡ଼ିଆ ଜାତି ତାଙ୍କର ଅବଦାନକୁ କେବେ ବି ସୂର୍ଯ୍ୟଚନ୍ଦ୍ର ଥିବା ଯାଏ ଯାବତ ଚନ୍ଦ୍ରାର୍କେ ଭୁଲିବାର ନାହିଁ। ସୃଷ୍ଟିର ଯେତେ ସ୍ରଷ୍ଟାଙ୍କର ସୃଷ୍ଟିର ଯେତେ ସବୁ ଅଂଶ ଅଛି, ସବୁ ଭିତରେ ଭକ୍ତକବି ଐଶ୍ୱରିକ ସନ୍ଧାନ ପାଇଛନ୍ତି। ତାଙ୍କର ଆପଣ ଗୀତ ଶୁଣିଛନ୍ତି ଯେ ରେ ଆତ୍ମନିଦ୍ରା ପରିହରିଠୁ ଆରମ୍ଭ କରି ତାଙ୍କର ଯେଉଁ କବିତା ପଦ୍ମ କମଲ, ସେଥିରେ ସେ କହୁଛନ୍ତି ଯେ କମଲ ତୁ ଏତେ ପବିତ୍ର, ପଦ୍ମ ତୁ ଏତେ ପବିତ୍ର, ଯଦିଓ ତୋର ଜନ୍ମ ପଙ୍କରୁ, ତଥାପି ତୁ ଏତେ ପବିତ୍ର ଏବଂ ଦେବଗ୍ରାହ୍ୟ ହେଇପାରିବୁ। ତେଣୁ ତୋଠୁ ମୁଁ ଜୀବନରେ ଶିଖୁଛି ଯେ ଯେତେ କୁତ୍ସିତ ତଳୁ ଆସିଥିଲେ ମଧ୍ୟ ନିଜେ କିଭଳି ସେସବୁ ବିରତ ରହି ନିଜକୁ ମହାନ କରିପାରିବେ। ଯେତେବେଳେ ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ, ସ୍ୱତନ୍ତ୍ର ପ୍ରଦେଶ ପାଇଁ ଯେତେବେଳେ ଆନ୍ଦୋଳନ ସୃଷ୍ଟି ହେଲା ଓଡ଼ିଶାରେ, ମଧୁବାବୁ ଥାଆନ୍ତି, ଗୋପବନ୍ଧୁ ଥାଆନ୍ତି, ଯେତେବେଳେ ଗୋପବନ୍ଧୁ ସେତେବେଳକୁ ନଥିଲେ, କିନ୍ତୁ ଆନ୍ଦୋଳନଟା ଚାଲିଥିଲା। 1936ରେ ଯେତେବେଳେ ଓଡ଼ିଶା ସ୍ୱାଧୀନ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ପ୍ରଶ୍ନ ଉଠିଲା, ତାର ଗଠନ ପାଇଁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ, ଓଡ଼ିଶା 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ହେଲା। କିନ୍ତୁ ଇଂରେଜ ସରକାର ସେଥିପାଇଁ କିଛି କ୍ରାଇଟେରିଆ ବା ମେଜରିଂ ରଡ୍ ରଖିଲେ ଯେ ଯେଉଁ ପ୍ରଦେଶରେ ଲିଟରେଚର ଅଛି, ସାହିତ୍ୟ ଅଛି, ବର୍ଣ୍ଣବୋଧ ଅଛି, ଆଲଫାବେଟ୍ସ ଅଛି, ତାକୁ ଭାଷା ଭିତ୍ତିରେ ଆମେ ସ୍ୱତନ୍ତ୍ରତା ଦେବୁ। ଆପଣ ଜାଣିଛନ୍ତି, ଉତ୍କଳ ଜନନୀ ଅତି କ୍ରନ୍ଦନରତା ହେଇଥିଲେ, କାରଣ ଗୋଟିଏ ଭାଗ କଲିକତା ପ୍ରେସିଡେନ୍ସିରେ, ଆଉ ଗୋଟିଏ ଭାଗ ଛୋଟା ନାଗପୁର ପ୍ରେସିଡେନ୍ସିରେ, ଆଉ ଗୋଟିଏ ଭାଗ ମାଡ୍ରାସ ପ୍ରେସିଡେନ୍ସି। ଏଇଭଳି ଭାବରେ ବ୍ରିଟିଶ ସରକାର ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରି ରଖିଥିଲେ। ତେଣୁ ଯେତେବେଳେ ସାଇମନ କମିଶନ ଆସିଲେ, କଟକରେ ଓହ୍ଲେଇଲେ ଟ୍ରେନରେ, ସେତେବେଳେ ଅନେକ ଲୋକ ପ୍ରୋଟେଷ୍ଟ କରିଥିଲେ, "Simon go back, Simon go back." କିନ୍ତୁ ସେଇ ସାଇମନ କମିଶନ ଓଡ଼ିଆ ଜାତିର, ଓଡ଼ିଆ ଦେଶର ବର୍ଣ୍ଣବୋଧ ଲେଖିଥିଲେ ଭକ୍ତ କବି ମଧସୂଦନ। ତେଣୁ ସାଇମନ କମିଶନ ବା ସାହିବ ଦେଖିଲା ଯେ ୟାଙ୍କର ଗୋଟେ ବର୍ଣ୍ଣମାଳା ଅଛି, that is alphabetical order, ଏବଂ ୟାଙ୍କର ସାହିତ୍ୟ ଅଛି। ସେ ସମୟରେ ଫକୀରମୋହନ ବଡ଼ ସାହିତ୍ୟିକ, ରାଧାନାଥ, ତେଣୁ ସେମାନେ ଦେଖିଲେ ଯେ ସାହିତ୍ୟ ଅଛି ଓଡ଼ିଶା। ତେଣୁ ସେଇ ଆଧାରରେ, ଭାଷା ଏବଂ ସାହିତ୍ୟ ଆଧାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆହେଲା। ଏବଂ ଭକ୍ତକବି ମଧସୂଦନ ରାଓଙ୍କର ଅବଦାନ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଆଧାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପ୍ରଦାନ କରିବାରେ ଫକୀରମୋହନ, ରାଜା ମହାରାଜ ଏବଂ ମଧୁବାବୁ, ଏମାନଙ୍କର ପ୍ରାଣପଣ ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ହେବା ବୋଧେ ଭାଗ୍ୟରେ ନଥିଲା ଗୋପବନ୍ଧୁଙ୍କର ଦେଖିବା। ସିଆବର ରାମଚନ୍ଦ୍ର କି ଜୟ।